ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ମାମଲାରେ ଚାଲିଛି ତଦନ୍ତ। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କିପରି ଏହି ବିସ୍ଫୋରଣ ହେଲା, ବିସ୍ଫୋରକ କେତେ ପରିମାଣର ଥିଲା, ସେ ସମ୍ପର୍କରେ ଚାଲିଛି ତଦନ୍ତ। ପୁରୀ ଅତିରିକ୍ତ ଏସ୍ପି ପି ପ୍ରଧାନ ଘଟଣାରେ ତଦନ୍ତ କରି ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦେବେ। ସେପଟେ ଫରେନ୍ସିକ୍ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ବିସ୍ଫୋରଣରେ ଉଡ଼ିଯାଇଛି ବଳଙ୍ଗା ପୋଲିସ ଥାନା। ମାଲଖାନାରେ ଥିବା ବିସ୍ଫୋରକ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ କାନ୍ଥ ଭୁଶୁଡ଼ି ପଡ଼ିବା ସହ ବାକି ଥିବା ଥାନାର କାନ୍ଥ ଏବେ ବି ବିପଦସଂକୁଳ ଅବସ୍ଥାରେ ରହିଛି। ଥାନା ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ବି ନଷ୍ଟ ହୋଇଯାଇଛି। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା। ତେବେ ସୌଭାଗ୍ୟବଶତଃ ଥାନାର ସେଣ୍ଟ୍ରିଂ ସରୋଜ ବେହେରା ସେଠୁ ବାହାରି ଆସିଥିଲେ ଏବଂ ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ବି ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି।
ଟ୍ରିଗର ହେଲା, କୋଉ ଅବସ୍ଥାରେ ହେଲା, କୋଉ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେଣି, और କାହାକୁ କିଛି ଇଞ୍ଜୁରି ନାହିଁ। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି।
ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଦିନ ଧରି ଦ୍ରବ୍ୟ ଗୁଡ଼ିକ ରଖାଯାଇଥିଲା ଥାନା ପରିସରରେ?
ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି। ନିର୍ବାଚନ ଡେଫିନେଟଲି ବହୁତ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଛନ୍ତି। କ୍ୟାମ୍ପେନିଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଛି। ଆମେ ସମସ୍ତ ରାଜନୈତିକ ପାର୍ଟିମାନଙ୍କୁ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ଷ୍ଟାର ପ୍ରଚାରକ ସମସ୍ତ କ୍ୟାମ୍ପେନିଂଟି ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ସହକାରେ ସମାପ୍ତ ହେଇଛି ଏବଂ ଆଶା କରିବୁ ଯେ ୟାର ଭୋଟଦାନ ପ୍ରକ୍ରିୟା ମଧ୍ୟ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସୁରୁଖୁରୁରେ ହେବ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ସଂଗ୍ରାମ ସେଠୀ ନରସିଂହ ଭୋଳ ଥିଲେ ଆଜି
ବର୍ତ୍ତମାନ ଅସ୍ଥାୟୀ ଭାବରେ ଚାଲିବ। ଆମେ ଖୁବ୍ ଶୀଘ୍ର ବଳଙ୍ଗା ଥାନା ପାଇଁ ଗୋଟେ ନୂତନ ଗୃହର ନିର୍ମାଣ ପାଇଁ ଆମେ ରିକ୍ୱେଷ୍ଟ କରିବୁ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ଆମେ ଆଶା କରୁଛୁ ଏହା ପାଇଁ ଖୁବ୍ ଶୀଘ୍ର ନୂତନ ଥାନାର ପାଇଁ ଆମକୁ ଟଙ୍କା ସାଙ୍କସନ୍ କରିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଥାନା ପରିସରରେ ସେ ଅଛନ୍ତି। ମଧୁସୂଦନ, କେଉଁ ପ୍ରକାରର ବିସ୍ଫୋରକ, କେତେ ବିସ୍ଫୋରକ ରଖାଯାଇଥିଲା, କେମିତି ବର୍ତ୍ତମାନ ତଦନ୍ତ କରାଯାଉଛି ଦିଗରେ ଏବଂ କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ତଦନ୍ତ କରିବା ପାଇଁ, କ'ଣ ବର୍ତ୍ତମାନ ଗ୍ରାଉଣ୍ଡରୁ ସୂଚନା ଆସୁଛି?
ଗୋଟେ ଦିଗ।
ତେବେ ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ମାମଲାରେ ତନାଘନା ବର୍ତ୍ତମାନ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଏବଂ କେଉଁ ପ୍ରକାରର ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା ଏବଂ କାହିଁକି ତାକୁ ନିଷ୍କ୍ରିୟ କରାଯାଇନଥିଲା, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଏନେଇକି କୌଣସି ମୃତାହତ ହୋଇନାହାନ୍ତି, ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳୁଛି, କିନ୍ତୁ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଥାନାର କେଉଁଭଳି ଅବସ୍ଥା ବର୍ତ୍ତମାନ ରହିଛି। ତେବେ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ସିଧାସଳଖ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବର୍ତ୍ତମାନ ଆପଣ ଥାନା ପରିସରରେ ଅଛନ୍ତି, ଛିନଛତ୍ର ହୋଇଯାଇଛି ଥାନା ପରିସର, କିଏ ବର୍ତ୍ତମାନ ପହଞ୍ଚିଲେଣି? ତଦନ୍ତ ଅଧିକାରୀଙ୍କ କଥା କହିବା, ସାଇଣ୍ଟିଫିକ ଟିମ୍ଙ୍କ କଥା କହିବା, କିଏ ବର୍ତ୍ତମାନ ପହଞ୍ଚିଲେଣି ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି? କେଉଁ ପ୍ରକାରର ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, କେତେ ପରିମାଣରେ ରଖାଯାଇଥିଲା, କ'ଣ ବର୍ତ୍ତମାନ ତଦନ୍ତ କହୁଛି?
ସିଧା ଆପଣ ଜାଣିଛନ୍ତି ଯେ ସେଣ୍ଟ୍ରାଲ ରେଞ୍ଜର ଆଇଜି ନରସିଂହ ଭୋଳ ସିଏ ଆସିକିରି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ଏବଂ ପୁରୀର SP, scientific team, forensic team ଏବଂ ତାଙ୍କ ସହିତ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଏ ସମସ୍ତ କୁ ଅନୁଧ୍ୟାନ କରିଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ସେମାନେ ପ୍ରଥମେ ଆସିଥିଲେ ଏବଂ ସେ ସ୍ଥାନରେ ଆଉ ବିସ୍ଫୋରକ ରହିଛି ନା ନାହିଁ ତାକୁ ଅନୁଧ୍ୟାନ କରିବା ପରେ ସେମାନେ ଫେରି ଯାଇଛନ୍ତି। ଏବେ ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଟିମ୍ ରହିଛି ଏବଂ ଷ୍ଟେଟ୍ ଲେବୁଲର ଯେଉଁ ସାଇଣ୍ଟିଫିକ୍ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ଘଟଣାର ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ନରସିଂହ ଭୋଳ ଯାହା କହିଛନ୍ତି ଯେ ଏଇ ଯେଉଁ କେଉଁ ଦିନରୁ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ଏହି ସ୍ଥାନରେ ମହଜୁଦ ରଖାଯାଇଥିଲା, ଜବତ କରି ରଖାଯାଇଥିଲା, କେଉଁ ଅଧିକାରୀ ତାକୁ ଜବତ କରିଥିଲେ ଏବଂ ତାକୁ ରଖିଥିଲେ ଏବଂ କେତେ ଦିନ ଧରିକିରି ଏହା ରହିଥିଲା ଏବଂ ଏହାକୁ ଆଇଦର ସ୍ଥାନାନ୍ତରିତ କିମ୍ବା ଡିଫ୍ୟୁଜ କାହିଁ କରାଯାଇନଥିଲା, ଏସବୁ ଦିଗ ଉପରେ ତଦନ୍ତ କରାଯାଉଛି ଏବଂ ଯେଉଁ ଅଧିକାରୀ ଦୋଷୀ ହେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୁରୀର ଏସ୍ପିକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପୁରୀ ଜିଲ୍ଲାରେ ଅନ୍ୟତ୍ର ଯେଉଁ ଜାଗାରେ ଥାନା ରହିଛି ସେଇ ଥାନାରେ ଯେମିତି କୌଣସି ବିସ୍ଫୋରକ ସାମଗ୍ରୀ ଥାନା ଭିତରେ ମହଜୁଦ ରହିବ ନାହିଁ, ତାକୁ ତୁରନ୍ତ କିଭଳି ଭାବେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କହିପାରିବା ଯେ ଦୁଇଟି ଦିଗ ଉପରେ ତଦନ୍ତ ଯଦି କରାଯିବ ତାହେଲେ ତଦନ୍ତ ସ୍ପଷ୍ଟ ହୋଇପାରିବ। କାରଣ ସମୀର ଦାସ ଯିଏକି ବିଜେଡ଼ିର ମନ୍ତ୍ରୀ ରହିଛନ୍ତି ଶାସକ ଦଳର, ସିଏ ମଧ୍ୟ ଭିତରକୁ ଯାଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଘଟଣାକୁ ନେଇ। ସମୀର ଦାସଙ୍କ ଯାହା କହିବା କଥା ଯେ 18ଟି ବ୍ୟାଟେରୀ ରହିଥିଲା, ଯେଉଁ ସୋଲାର ରହିଥିଲା, ସେ ସୋଲାର ବ୍ୟାଟେରୀ ମେ ବି ବ୍ଲାଷ୍ଟ କରିଥାଇପାରେ, ସେଇ ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର। ତେଣୁ ଦୁଇଟି ଦିଗ ରହୁଛି, ଗୋଟିଏ ହେଉଛି କେତେ ଦିନ ଧରିକିରି ଏହାକୁ ଜବତ କରାଯାଇଥିଲା ଏବଂ ଅନ୍ୟପଟେ ଯୋଉ ଗୋଟିଏ ରୁମ୍ ଭିତରେ ଗୋଟେ ରୁମ୍ ଭିତରେ କିଭଳି ଭାବେ ସାମଗ୍ରୀ ରହିଥିଲା।
ଓକେ ମଧୁସୂଦନ, କେଉଁଭଳି ପରିସ୍ଥିତିରେ ଏବଂ କିଭଳି ଏହି ବିସ୍ଫୋରକ ଗୁଡ଼ିକ ବିସ୍ଫୋରଣ ହେଲା ମଧ୍ୟରାତ୍ରିରେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ୟା ପଛରେ ଯାହାର ଅଭିଯୁକ୍ତ ଯିଏ ବି ୟା ପଛରେ ରହୁଛନ୍ତି, ପୋଲିସ ଅଧିକାରୀ ଯିଏ ରହୁଛନ୍ତି, ସମ୍ପୃକ୍ତ ରହୁଛନ୍ତି, ଯାହାଙ୍କର ଅବହେଳା ପାଇଁ ଏହି ଚିତ୍ର ସାମ୍ନାକୁ ଆସିଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରତିକ୍ରିୟା ମିଳିଛି ଶୁଣିବା ପାଇଁ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ିଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।